ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ବିୟୋଗର ପାର୍ଟ 6 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ବିଳମ୍ବ କରିବାନି। ଦେଖନ୍ତୁ, ମନେକର, ଓକେ, ମୁଁ ଏଇଟା ଧରିଲି, ମାଇନସ୍ କରୁଛି, ହେଲା। ମୁଁ ଏଠି 15 କରିବି। ଓକେ, ଏଠି ଦେଖନ୍ତୁ, ଏ ଦୁଇଟା ଚିହ୍ନ ପାଖେ ରହିପାରିବ ନାହିଁ, ତେଣୁକରି ମୁଁ ଆକୁ ଚନ୍ଦ୍ରବନ୍ଧନୀ ଦେଇଦେଲି। ଓକେ, ଆଚ୍ଛା, ଏବେ କ'ଣ କରିବେ? LCM କାଟି ଦିଅନ୍ତୁ, 10 ଆଉ 15 LCM। Okay ପିଲେ, ଭଲ କରି ଟିକେ ଦେଖିବେ, ଯେଉଁଠି ରଙ୍ଗ ହେଇଯାଉଛି ମେସେଜ୍ କରିବେ, ହେଲା, କମେଣ୍ଟ କରିବେ, ଏଠି ଭୁଲ ରଙ୍ଗ ହେଇଛି। ଓକେ, ଦେଖନ୍ତୁ, ମୁଁ ଏଇଟା 5ରେ ନେବି। ଓକେ, 5 ଦୁଗୁଣେ କେତେ? 5 ତିରିକି। LCM କେତେ ପାଇଲେ? 5 into 2 into 3। Okay, 5 ଦୁଗୁଣେ 10, 10 ତିରିକି 30, ବାସ୍। ଓକେ, ଏଇଟା ହେଇଗଲା। ଏବେ କ'ଣ କରିବେ? ଏ 30କୁ 10ରେ ଡିଭିଜନ୍ କରିବାର ଅଛି, ହେଲା। ଏଠି ତ ମୁଁ ଆଉ ଡିଭିଜନ୍ କରିବାନି, ଏଇଠି ହିଁ ଆମେ କରିବା। ଏଇଟା କେତେ ରହିଲା? 10। ଆଚ୍ଛା, ଏଇ ଭିତରେ ଏ ତିନିଟା ଭିତରେ କେଉଁଟା କେଉଁଟା ଗୁଣିଲେ 10 ପାଇବା? ନା 5 ଦୁଗୁଣେ 10, ବଳୁଛି କିଏ? ନା ଇଏ ହେଉଛି ଭାଗଶେଷ। ଓକେ, କେତେ? 3। ତା ମାନେ 3 ତିରି କେତେ? 9। ଓକେ, ଏଠି ମାଇନସ୍ ଅଛି, ମାଇନସ୍କୁ ମୁଁ ମାଇନସ୍ ପକାଇଦେଲି, ହେଲା। ଏଇଟା ଏ 9 କେମିତି ଆସିଲା ଜାଣିଲେ ତ? ଦେଖନ୍ତୁ, ଏବେ 30। ଓକେ, ମୁଁ କ'ଣ କଲି? 10ରେ, ଏଇ 10ରେ 10 ତିରିକି 30, ହେଲା। ଏମିତି ଟାଇମ୍ ୱେଷ୍ଟ ହେଉଛି ନା ନାହିଁ? ତେଣୁକରି ଯଦି ଏମିତି କରିଦିଏ, ହେଲା, ଏମିତି କଲେ ଇଜି ହେଉଛି ତ? ପିଲେ କମେଣ୍ଟ କରିବେ, ଇଜି ହେଉଛି ନା ନାହିଁ? ହେଲା, 3 ହେଲେ 3 ତିରିକି 9। ଓକେ, ଏବେ କ'ଣ କରିବି ନା ଏ ଯେଉଁ 30କୁ 15ରେ ମୁଁ କ'ଣ କରିବି? ଡିଭାଇଡ଼ କରିବି। ଓକେ, ଏଠି କେତେ ଅଛି? 15। ଆଚ୍ଛା, କହିଲେ କେଉଁ କେଉଁଟା ଗୁଣିଲେ 15 ପାଇବା? ତାମାନେ 5 ତିରି କେତେ? 15। ବଳିଲା କେତେ? ଇଏ ହେଉଛି କ'ଣ? ଭାଗଶେଷ। 4 ଦୁଗୁଣେ କେତେ? 8। ବୁଝିପାରିଲେ ତ ପିଲେ? ବୁଝିପାରୁଛନ୍ତି ତ? ମୁଁ 30 ରଖିଦେଇଛି। ଓକେ, ଭଲରେ ବୁଝିବେ। ଏବେ କ'ଣ କରିବା? -9 ତ ଅଛି, କିନ୍ତୁ ଏଇଠି ଦେଖନ୍ତୁ ଦୁଇଟା ଚିହ୍ନ ପାଖ ପାଖରେ ଅଛି, ପାଖ ପାଖରେ ରହିପାରିବେ ନାହିଁ, ହେଲା। ତେଣୁକରି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍। ବାସ୍, 8କୁ 8 ପକାଇ ଦିଅନ୍ତୁ। ଓକେ, 30 ରହିଲା, ବୁଝିପାରିଲେ? ଏବେ କ'ଣ କରିବେ? ଦେଖନ୍ତୁ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତେଣୁକରି ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ପେଡ଼ାଣ ହେବ, ହେଲା। 9ରୁ 8 ଗଲେ 1। ଏବେ କ'ଣ କରିବେ ନା ଦେଖିବେ ବଡ଼ ସଂଖ୍ୟା କିଏ? 9। 9 ଆଗରେ କେଉଁ ଚିହ୍ନ ଅଛି? ଯେହେତୁ ମାଇନସ୍ ଅଛି, -1, 1/30। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ହେଲା, ସିମ୍ପଲ୍ରେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ, ବୁଝିଯିବେ। ଆଉ ଗୋଟେ କରିବା, ଦେଖନ୍ତୁ। ଓକେ, ଆର LCM କାଟିଦେବା। 2 ଚଉ 2 ଅଷ୍ଟା। ଓକେ, 2 ଦୁଗୁଣେ 2 ଚଉ, 2 1 2 ଦୁଗୁଣେ, ହେଲା। ବୁଝିପାରିଲେ? LCM କେତେ ପାଇଲେ ପିଲେ? ଦେଖାଯାଉଛି ତ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, ହେଲା। ବୁଝିପାରିଲେ? ମୁଁ ଏଠି କ'ଣ କରିବି? 16ଟା ମୁଁ ଲେଖିଦେଲି। ଓକେ, କିଛି ଅସୁବିଧା ହେଉଛି କି ନାଇଁ? ଏବେ କ'ଣ କରିବା? ଏଇ 8କୁ, 16କୁ 8ରେ ହରଣ କରିବା। ଚାଲନ୍ତୁ, ଏ ଦେଖନ୍ତୁ, ଏଠି 8 ଅଛି। କେଉଁ କେଉଁଟା ଗୁଣିଲେ 8 ପାଇବା? ନା 2 ଦୁଗୁଣେ 4, 4 ଦୁଗୁଣେ 8, ବଳିଲା କେତେ? 2 1 2। ତା ମାନେ 2କୁ 2 ଗୁଣିଲେ କେତେ? 2 ଦୁଗୁଣେ 4। ଓକେ, ସିମ୍ପଲ୍ ଜିନିଷ। ଏଠି ମାଇନସ୍ ଅଛି, ମାଇନସ୍ ରଖିଦିଅନ୍ତୁ। ଓକେ, ତା ମାନେ ଏଠି 16କୁ 16 ହରଣ କଲେ ଆମେ 1 ପାଇବା, ହେଲା। କିନ୍ତୁ ଆମେ ଏଠି 16 ଅଛି, ଏଠି 16 କେଉଁଟା କେଉଁଟା ଗୁଣିଲେ 16 ପାଇବା?
2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, ବଳିଲା କିଏ ଦେଖନ୍ତୁ 1, ତା ମାନେ 3 1 3। ବୁଝିପାରିଲେ? ଓକେ, ଏବେ ଚାଲନ୍ତୁ, ମୁଁ ସେଇ 16କୁ 16 ଲେଖିଦେଲି। ଓକେ, ମାଇନସ୍ 4କୁ ମାଇନସ୍ 4 ଲେଖିଲି, ଦୁଇଟା ସଂଖ୍ୟା ଅଛି, plus into minus, sorry, minus into minus plus ହେଲା, ବାସ୍। ଏବେ କ'ଣ କରିବେ? ଏ 16କୁ 16 ଲେଖିଦିଅନ୍ତୁ। Okay, minus into plus minus, 4ରୁ 3 ଗଲେ 1, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଏଇ ଚିହ୍ନ ଏଇଟା ବଡ଼ ସଂଖ୍ୟାକୁ ଆଗ ଦେଖିବେ, ହେଲା, ନହେଲେ ଅସୁବିଧା ହେଇଯିବ। ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ କରିବା। ଓକେ, ଏଲସିଏମ୍ କାଟିଦେବା ଚାଲନ୍ତୁ। 2 ଛକ 2 12 ହେଲା, 12 ଦୁଗୁଣେ 24, ପୁଣି 2ରେ ନେଲି, 2 ତିରିକି 6 ହେଲା, 2 ଛକ 3 1 3, 3 ଦୁଗୁଣେ 6, LCM। Okay, 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ କେତେ 24, 24। ଓକେ, LCM ହେଲା 24, ଏଠି 24 କରିଦିଅନ୍ତୁ। ଓକେ, ହେଇଗଲା। ଏବେ କ'ଣ କରିବା? ଏ ଯେଉଁ 12 ଅଛି, 24କୁ 12 ଆମେ ହରଣ କରିବା। ଏଠି ଦେଖନ୍ତୁ କେଉଁଟା କେଉଁଟା ଗୁଣିଲେ ଆମେ 12 ପାଇବା। 2 ଦୁଗୁଣେ 4 ହେଲା, 4 ତିରିକି 12, ତାମାନେ ବଳିଲା କିଏ? 2 1 2, ତାମାନେ 5 ଦୁଗୁଣେ 10, ମାଇନସ୍କୁ ମାଇନସ୍ ରଖିଦିଅ, ହେଲା, ଏଠି ମାଇନସ୍ ଅଛି, ତାମାନେ 24କୁ 24 ହରଣ କଲେ କେତେ ଆସିବ? 1 ପାଇବା, ହେଲା। ଦେଖନ୍ତୁ 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24, ବଳିଲା କେତେ? ବାସ୍ 6 1 6 ପ୍ଲସ୍ 6 1 6। ଓକେ, 24କୁ 24 ଲେଖିଦିଅନ୍ତୁ, ହେଲା। ଏଠି ମାଇନସ୍ 10 ଅଛି, ହେଲା। ଏଠି କ'ଣ କରିବେ ଦେଖନ୍ତୁ, minus into plus minus, okay, 6। ବୁଝିପାରିଲେ? ଭଲରେ ଦେଖିବେ, ହେଲା। 24କୁ 20। ଏବେ କ'ଣ କରିବେ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ। ତାମାନେ 16 ମାଇନସ୍ 16 ହେଲା। ଆକୁ ଛୋଟ କଲେ ମଧ୍ୟ ହେଇଯିବ। କରିଦେବା ଛୋଟ, ଚାଲନ୍ତୁ। 2 କେତେ? 2 ଅଷ୍ଟା 16, 2 12 24, 2 6 8, 2 ଛକ 12, 2 ଦୁଗୁଣେ 4, 2 ତିରିକି 6। ଏଇଟା ହେଉଛି ଆନ୍ସର୍। ଛୋଟ କରିବାକୁ କାଟିବାକୁ ଶିଖିବେ ପିଲେ, ହଁ, ବୁଝିପାରିଲେ ନା? ଏଇଟା 3 3, ବୁଝିପାରିଲେ ତ? ଆଉ ଗୋଟେ କରିବା ଚାଲନ୍ତୁ। ଏଲସିଏମ୍ କାଟିଦେବା ଚାଲ। ହେଲା, ମୁଁ 2ରେ ନେଇଯିବି, 2 ଅଷ୍ଟା 16 ହେଲା। ଏଠି କ'ଣ କରିବେ? 2 1, ଏଠି 2 ଅଛି। ଓକେ, ଏଠି 2 ଗଲା, 2 1 2, 2 ଗଲା, ଗୋଟେ 1 ଅଛି, ଏଠି 2 ଅଛି, କେତେ ଅଛି? 12, 2 ଛକ 12, 16 ଦୁଗୁଣେ 32। ଓକେ, ପୁଣି 2ରେ ନେବି, 2 ଚଉ 8, 2 ଅଷ୍ଟା 16, ପୁଣି ମୁଁ 2ରେ ନେବି, 2 ଦୁଗୁଣେ 4, 2 ଚଉ 8 ହେଲା, 2 1 2, 2 ଦୁଗୁଣେ 4। ଓକେ, ବୁଝିପାରିଲେ ନା? ଏଲସିଏମ୍ କେତେ ଆସିବ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 1 16, 16 ଦୁଗୁଣେ 32। ଓକେ, ଏଠି ମୁଁ 32 ଲେଖିଦିଏ, ଏଲସିଏମ୍ ଲେଖିଦେଲି 32। ଓକେ, ଏବେ କ'ଣ କରିବା? ଦେଖନ୍ତୁ ଏଠି 16 ଅଛି। ଓକେ, କେଉଁଟା କେଉଁଟା ଗୁଣିଲେ 16 ପାଇବା? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, ବଳିଲା କେତେ? 2 1 2, ତା ମାନେ 6 ଦୁଗୁଣେ 12 ହେବ। ଓକେ, ମାଇନସ୍ ଅଛି, ପକାଇ ଦିଅନ୍ତୁ, ସିମ୍ପଲ୍। ଏବେ ଦେଖନ୍ତୁ 32 32 ଅଛି, ଆମେ 1 ପାଇବା। ଓକେ, ନ ଗୁଣିଲେ ମଧ୍ୟ 1 ପାଇବା। ଚାଲନ୍ତୁ ଗୁଣିଦେବା। ଏଠି ଦେଖନ୍ତୁ 32 ଅଛି, କେଉଁଟା କେଉଁଟା ଗୁଣିଲେ 32 ହେବ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, ବଳିଲା କେତେ? 1, 7 1 7, ବାସ୍, ମାଇନସ୍ 7। ବୁଝିପାରିଲେ ନା? ଦେଖାଯାଉଛି ତ? 32କୁ 32 ମୁଁ ଲେଖିଦେଲି। Okay, minus 12। Okay, minus into minus plus, okay, plus 7। ଏଇଟା 32କୁ 32 ଲେଖିଦେଲି। ଓକେ, ଏବେ କ'ଣ ହେବ ଦେଖନ୍ତୁ, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ତାମାନେ ପେଡ଼ାଣ ହେଇଯିବ। ଏଠି 12 ଅଛି, 12ରୁ 7 ଲେସ୍ କରନ୍ତୁ, ପାଇବେ କେତେ? 5। ଓକେ, ଏବେ ଚିନ୍ତା କରିବେ ଯେ ବଡ଼ ସଂଖ୍ୟା କିଏ? 12। 12 ଆଗରେ କେଉଁ ଚିହ୍ନ ଅଛି? ବାସ୍, ଇଏ ହେଉଛି ଆନ୍ସର୍, -5 by 32। Okay, ବୁଝିପାରୁଛନ୍ତି ତ? ଚାଲନ୍ତୁ ଆଉ ଗୋଟେ କରିବା। ଓକେ, ଏଲସିଏମ୍ କାଢ଼ି ଦିଅନ୍ତୁ। ଏଇଟା ମୁଁ 3ରେ ନେଇଛି। 3 ତିରିକି 9, 3 ଛକ 3 1 3, 3 ଦୁଗୁଣେ 6, 3 ତିରିକି 9, 9 ଦୁଗୁଣେ କେତେ? ଏଲସିଏମ୍ କେତେ? 18। ଓକେ, ମୁଁ ଏଠି 18 ଲେଖିଦେଲି। ଓକେ, ଏବେ କ'ଣ କରିବା? ଏଇଟା 9 ଅଛି, ହେଲା। କେଉଁଟା କେଉଁଟା ଗୁଣିଲେ 9 ପାଇବି? 3 ତିରିକି 9, ବଳିଲା କେତେ? 2 1 2, ତାମାନେ 5 ଦୁଗୁଣେ 10। ବୁଝିପାରୁଛନ୍ତି? ମାଇନସ୍ ଅଛି, ମାଇନସ୍ ମୁଁ ଲେଖିଦେଲି। ଓକେ, ଆଚ୍ଛା କହିଲେ 18କୁ 18 ହରଣ କଲେ କେତେ ପାଇବା? 1 ପାଇବା, ହେଲା। ଚାଲନ୍ତୁ କରିଦେବା। 3 ତିରିକି 9, 9 ଦୁଗୁଣେ କେତେ? 18, 1 ଅଛି, ହେଲା। 6 1 6, ମାଇନସ୍ 6। ଓକେ, ଆଉ ଗୋଟେ ଆସନ୍ତୁ। 18କୁ 18 ମୁଁ ଲେଖିଦେଲି। ଓକେ, ଏଠି ପ୍ଲସ୍ ଅଛି, ପ୍ଲସ୍ 10 ଅଛି, ହେଲା। ଏବେ କ'ଣ କରିବେ? Minus into minus plus, okay, plus 6 ହେଲା। ଏଠି କେତେ ଅଛି? 18କୁ 18 ଲେଖିଦେଲି। ଏବେ କ'ଣ କରିବେ ନା ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, ସଂଖ୍ୟାଟା ତାହେଲେ ମିଶିଯିବ। କେତେ? 16, ତାମାନେ ପ୍ଲସ୍ 16 ହେଲା। ହେଲା, ଛୋଟ କରିଦିଅନ୍ତୁ। 2 ଅଷ୍ଟା 2 ନୂଆ, ବାସ୍, ଇଏ ହେଉଛି ଆନ୍ସର୍। ବୁଝିପାରିଲେ? ବୁଝିପାରୁଛନ୍ତି? ଆଉ ଗୋଟେ କରିବା ଚାଲନ୍ତୁ। ଏଇଟା କ'ଣ କରିବେ? ଏଲସିଏମ୍ କାଢ଼ିପାରିବେ କି ନାଇଁ? କାଢ଼ିପାରିବେ ନାହିଁ। କ'ଣ କରିବେ? ଆଉ ଗୁଣି ଦେବେ, ହେଲା। ଏଇଟା ତ ବଥା ହେଇଥିଲା ବୋଧେ। 5 ସତା 35, ହେଲା। ଡାଇରେକ୍ଟ ଏମିତି କରିଦେବେ, ନାଇଁ ବୋଲେ ଏମିତି ଗୁଣନ କରିଦେବେ। ଓକେ, 5 ଚଉ 20, ମାଇନସ୍ 20 ମାଇନସ୍, ହେଲା, 7 ପଞ୍ଚା 35। ଓକେ, ମୁଁ ଏଠି 35କୁ 35 କରିଦେଲି, ହେଲା। Minus 20 plus minus into minus plus, ହେଲା, ଏମିତି କରିଦେବେ। ଓକେ, 35। ଦେଖନ୍ତୁ, ଏଠୁ 20 ଗଲେ କେତେ ଆସିବ? 5, ହେଲା, 15। ବଡ଼ ସଂଖ୍ୟା କ'ଣ ଅଛି? ବଡ଼ ସଂଖ୍ୟା କିଛି ପ୍ଲସ୍, ହେଲା। ଏଠି ଅଛି ଦେଖନ୍ତୁ, ବଡ଼ ସଂଖ୍ୟା ଆଗରେ ଇଏ ଅଛି, ହେଲା। ତେଣୁକରି ଆନ୍ସର୍ ଏଇଟା ଛୋଟ କରିଦେବେ, ହେଲା। 5 ତିରିକି 15, 5 ସତା 35, 3 ବାଇ, ହେଲା। ଏଇଟା ଗୋଟେ ଇଏ କରିଦେବେ। ବୁଝିପାରିଲେ? ବୁଝିପାରୁଛନ୍ତି ତ? ଚାଲନ୍ତୁ ଆଉ ଗୋଟେ କରିଦେବା। Minus 2 by minus plus 3 by, okay. ଏଇଟା ଦେଖନ୍ତୁ, କାଢ଼ି ଦିଅନ୍ତୁ। 11 1 11, 11 ତିରିକି 11 ତିରିକି ସେ 33। ଓକେ, 33କୁ 33 ରହିଲା। ଏଠି କେତେ ଅଛି? 11। 11 1 11, ବଳିଲା 3, 3 ଦୁଗୁଣେ 6। ବୁଝିପାରିଲେ? ଏଠି ମାଇନସ୍ ଅଛି। ଓକେ, 33କୁ 33ରେ ଇଏ କଲେ କେତେ ଆସିବ? 11 ତିରିକି 33, ବଳିଲା କିଏ? ବାସ୍, ପ୍ଲସ୍ 3କୁ 3 କରିବେ। ବୁଝିପାରିଲେ? 33କୁ 33 ଲେଖିଦେବେ, ହେଲା। Minus 6 plus into minus minus, ହେଲା, 3। ବାସ୍, 33 ରହିଲା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ସଂଖ୍ୟା ମିଶିବ, ଚିହ୍ନ ବଦଳିବ ନାହିଁ, ରହିଲା। ଓକେ, 3 ତିରିକି 9, 3 11 ହେଲା, -3/11 ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ ପିଲେ, ଏ 10ଟା ଆପଣମାନଙ୍କ ପାଇଁ ରହିଲା ଏକ୍ଜାମ୍ପଲ୍। ଅଭ୍ୟାସ କରିବାକୁ ଚେଷ୍ଟା କରିବେ। ନୋଟବୁକ୍ରେ ବାରମ୍ବାର ଅଭ୍ୟାସ କଲେ ହିଁ ଆପଣଙ୍କର ମ୍ୟାଥମେଟିକ୍ସ କ୍ଲିୟର ହେଇପାରିବ। ଓକେ, ତ ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗେ, କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। କିନ୍ତୁ ଆପଣମାନେ କମେଣ୍ଟ କରୁନାହାନ୍ତି। ହେଲା, ହଉ, ଠିକ୍ ଅଛି, ଆଜି ପାଇଁ ରହୁଛି। ନମସ୍କାର।